କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ପଞ୍ଚାୟତର ବାଗରାମିଲା ଗାଁର ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକଙ୍କର ପରିବାରକେ ମିଲିଛେ ବିଜୁ ପକ୍କା ଘର ସହାୟତା। ପାଖେ ଦୁର୍ଗମ ଆଦିବାସୀ ଗାଁ ନ ମେଧାବୀ ଛାତ୍ର ଇପୁ ନିଟ୍ ନେ ପାଇଥିବାର ସଫଳତା ଆରୁ ସରକାରୀ ମେଡିକାଲ କଲେଜ ନେ ସିଟ୍ ପାଇବାର ତାରୁ ତାଙ୍କର ପରିବାରର ଆର୍ଥିକ ଅବସ୍ଥା ଠିକ୍ ନାଇଁ ଥାଇ ଆରୁ ପାଠପଢ଼ା ଖର୍ଚ୍ଚ ଲାଗି ଇଫୁ ଗାଁ ବିଲନେ ଧାନ କାଟିକରି ପଇସା ଯୋଗାଡ଼ କରବାର ଖବର ଲୋକର ନଜରକେ ଆଇବାର ତାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଡାକ୍ତରୀ ପଢ଼ା ବାବଦକେ ସବୁ ଖରଚ ବହନ କରବାର ଲାଗି ଘୋଷଣା କରିଥିଲେ। ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜର ଦପ୍ତରକେ ଡାକିକରି ଭେଟିଥିଲେ। ବାଲିଗୁଡ଼ା ବ୍ଲକ ପ୍ରଶାସନ ଆଡ଼ୁ ବିଡିଓ ଶଶାଙ୍କ ଶେଖର ପାତ୍ର ଇଫୁଙ୍କର ଘରକେ ଯାଇକରି ତାଙ୍କର ପରିବାରକେ ଭେଟବାର ସାଙ୍ଗେ ବିଜୁ ପକ୍କା ଘର କାର୍ଯ୍ୟାଦେଶ ଦେଇଛନ୍। ଇଫୁଙ୍କର ପରିବାର ବହୁତ ଗରିବ ହେଇଥିବାର ବେଲେ ଯେନ୍ ଘରେ ରହିକରି ସେ ପିଲା ବଡ଼ ହେଇଛନ୍ ଆରୁ ଫର୍ଷ୍ଟ କ୍ଲାସ୍ ଥି ନିଟ୍ ପରୀକ୍ଷା ଚାକେ ପାଠ ପଢ଼ୁଥିଲେ, ସେ ଘରଟା ଝାଟିମାଟି ଘରେ। ବହୁତ କଷ୍ଟି ବାପା ମା ପୁଅ ଇଫୁକେ ପାଠ ପଢ଼େଇଥିଲେ। ଗଣମାଧ୍ୟମନେ ଇଫୁଙ୍କର ସଫଳତାର ଖବର ପାଇବାର ପରେ ରାଜ୍ୟ ସରକାର ଆରୁ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାବାର ସାଙ୍ଗେ ସରକାରୀ ସହାୟତା ପ୍ରଦାନ କରିଛନ୍।